ଗୋଟେ ନୀଳ କୋଠରୀ, ଗୋଟେ ନାଲି କୋଠରୀ। ସେ ନାଲି କୋଠରୀରେ କେଉଁ କେଉଁମାନେ ପ୍ରବେଶ କରିଥିଲେ? ସେ ଭକ୍ତ ଦାସ ପୁଅ ହୁଅନ୍ତୁ କି ଭକ୍ତ ଦାସ ହୁଅନ୍ତୁ କି ଦିବ୍ୟସିଂହ ମିଶ୍ର ହୁଅନ୍ତୁ କିମ୍ବା ଆଉ କେଉଁ MP ଯାଇଥିଲେ, କେଉଁ MLA ଯାଇଥିଲେ, ୟାର ତଥ୍ୟ ରହିଛି ନା ନାହିଁ ସରକାରଙ୍କ ପାଖରେ? ମୁଁ ଚାହୁଁଛି ଟୋଟାଲ ତଦନ୍ତ କରାଯାଉ। ସେ ଯେଉଁ ରଙ୍ଗମହଲ, ତା ଭିତରେ କେଉଁ କେଉଁମାନେ ଯାଉଥିଲେ, କେଉଁ ମନ୍ତ୍ରୀ ଯାଇଥିଲେ, ଦିବ୍ୟସିଂହ ମିଶ୍ର ଯାଇଥିଲେ ନା ନାହିଁ, ବାରମ୍ବାର ଯାଉଥିଲେ ନା ନାହିଁ। ତା ଭିତରେ ତିନୋଟି କୋଠରୀ ଅଛି, ଗୋଟେ ନୀଳ କୋଠରୀ, ଗୋଟେ ନାଲି କୋଠରୀ। ସେ ନାଲି କୋଠରୀରେ କେଉଁ କେଉଁମାନେ ପ୍ରବେଶ କରିଥିଲେ? ସେ ଭକ୍ତ ଦାସ ପୁଅ ହୁଅନ୍ତୁ କି ଭକ୍ତ ଦାସ ହୁଅନ୍ତୁ କି ଦିବ୍ୟସିଂହ ମିଶ୍ର ହୁଅନ୍ତୁ କିମ୍ବା ଆଉ କେଉଁ MP ଯାଇଥିଲେ, କେଉଁ MLA ଯାଇଥିଲେ, ୟାର ତଥ୍ୟ ରହିଛି ନା ନାହିଁ ସରକାରଙ୍କ ପାଖରେ? ସରକାର କାହିଁକି ଏପର୍ଯ୍ୟନ୍ତ ଇନକ୍ୱାରି କଲେନି, କୌଣସି ତଦନ୍ତ କରିନାହାନ୍ତି? ବିଜୟ ମହାପାତ୍ର ଯେଉଁଟା ଦେଇଛନ୍ତି ସେଇଟା କାହିଁ ଏପର୍ଯ୍ୟନ୍ତ ତଦନ୍ତ ହେଲାନି? ସେ ତ ଦେଇଛନ୍ତି ଟ୍ରୁ ଫ୍ୟାକ୍ଟ ଯେ ପୋଲିସ ରିପୋର୍ଟରେ ଏଇଆ ଅଛି, କିନ୍ତୁ ପୋଲିସ କାହିଁ ତଦନ୍ତ କଲେନି? DIG କାହିଁ କହୁଛନ୍ତି ଯେ ଆମେ କରିଛୁ, ବିଜୟ ମହାପାତ୍ର କହୁଛନ୍ତି କରିନାହାନ୍ତି? ସେ ରଙ୍ଗମହଲ ବିଷୟରେ କାହିଁ ଏପର୍ଯ୍ୟନ୍ତ ତଥ୍ୟ ଆଇଲାନି? ଏଥିରୁ ସ୍ପଷ୍ଟ ହେଉଛି ସରକାରଙ୍କ ପାଖେ ପୂର୍ଣ୍ଣ ତଥ୍ୟ ଅଛି। ଗୋବିନ୍ଦ ସାହୁ ତ ସମସ୍ତଙ୍କୁ ନେଇକି ଯାଇଛନ୍ତି, କାହାକୁ ଛାଡ଼ି ନାହାନ୍ତି। ବିଜେଡ଼ି କି କଂଗ୍ରେସକୁ ବିଜେପି କି କାହାକୁ ତା ଭିତରକୁ ସେ ଯେଉଁ ରଙ୍ଗମହଲକୁ ନେଇନାହାନ୍ତି, ତାର କିଛି ସୀମା ନାହିଁ। ସବୁ ଗୋବିନ୍ଦ ସାହୁଙ୍କ ପାଖରେ ରହିଛି। କାହିଁକି ଇନକ୍ୱାରି କରାଯାଉନି? କ'ଣ ପାଇଁ କରାଯାଉନି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ? ଆମେ ଡିମାଣ୍ଡ କରୁଛୁ ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ, ସମସ୍ତଙ୍କର କରାଯାଉ, ଯେଉଁମାନଙ୍କର ରହିଛି। କାହିଁକି ତାଙ୍କୁ ଛଡ଼ାଯିବ? ପଢ଼ନ୍ତୁ ଯେ ସେଥିରେ ଇନଭଲ୍ଭ। ବାରମ୍ବାର ସେକ୍ସ ସ୍କାଣ୍ଡାଲ ବିଷୟରେ ମୁଁ ଆଗରୁ କହିଛି, ଏଇନା କହୁଛି, ତା ଭିତରେ ବହୁ ଲୋକ ଇନଭଲ୍ଭ। କରାଯାଉ, ଯିଏ ଯାଇଛନ୍ତି କଂଗ୍ରେସ ଲୋକ, ମୋ ବିଷୟରେ ବି କରାଯାଉ, ମୁଁ ରାଜି। କୋଉ କୋଉମାନେ ସେ ରଙ୍ଗ ଗୋବିନ୍ଦ ସାହୁ କଥାରେ ଯାଇଛନ୍ତି, ସେ ରଙ୍ଗମହଲ, ନୀଳମହଲ ଯାଇଛନ୍ତି, ନାଲି ମହଲ ଯାଇଛନ୍ତି। ନୀଳକୁ ଯେତେବେଳେ ଯାଇଛନ୍ତି ଖାଲି ଜଷ୍ଟ ମାନେ ଟେଲର, ଆଉ ରେଡ୍ ମହଲକୁ ଯିଏ ଯାଇଛନ୍ତି ଫିଲ୍ମ। ତେଣୁ ସେ ଫିଲ୍ମରେ କୋଉମାନେ ପଡ଼ିଛନ୍ତି ତଦନ୍ତଭୁକ୍ତ କରାଯାଉ, ଲୋକଲୋଚନକୁ ଅଣାଯାଉ। ପୋଲିସ ମାନୁଛି ସେକ୍ସ ସ୍କାଣ୍ଡାଲ ସେଠି ହେଉଥିଲା, ନୀଳ ଘର ନାଲି ଘରେ ଗୋବିନ୍ଦ ସାହୁ ନେଇ ବ୍ୟବହାରରେ ଲଗାଉଥିଲା। ବହୁ ଅତିଥି ସେଠି ଯାଇଛନ୍ତି, ବହୁ MLA ମନ୍ତ୍ରୀ ସମସ୍ତେ ଯାଇଛନ୍ତି। ତଦନ୍ତଭୁକ୍ତ କାହିଁ ହେଉନାହିଁ? ମୁଁ ଡିମାଣ୍ଡ କରୁଛି ସେ ସେକ୍ସ ସ୍କାଣ୍ଡାଲ ଭିତରେ ତୁରନ୍ତ ସରକାର ଇନକ୍ୱାରି କରି ଜନସାଧାରଣଙ୍କୁ ଜଣାନ୍ତୁ କେଉଁମାନେ ସେଥିରେ ଇନଭଲ୍ଭ। ସେ ନୀଳ ଘରେ ନାଲି ଘରେ ଗୋବିନ୍ଦ ସାହୁର ଅତିଥି ହିସାବ ବହୁ ଲୋକ ଥିଲେ। ତୁରନ୍ତ ତଦନ୍ତ କଲେ, ତଦନ୍ତଭୁକ୍ତ ହେଲେ ଅଛନ୍ତି ବୋଧେ ଅଧିକାରୀ ନଥିଲେ ୟାକୁ ଦବେଇ ଦିଆଯାନ୍ତା। ତୃତୀୟ ମହଲାର ଅଧିକାରୀ ଅଛନ୍ତି।